ଆପଣ ସେପଟେ କିଛି ରାସ୍ତା ନାହିଁ ଆଉ ଏକରେ ପଶିବେ, ଏକରେ ବାହାରିବେ। ପାଣିଟା କଣ ଉଲ୍ଟା ଯାଉଛି ନା କ'ଣ?
ନାଇଁ, ପାଣିଟା ଇଆଡ଼େ ଯାଉଛି।
ନଈରେ ଯୋଉ ପାଣିଟା ଆସିଲା।
କାଲିକି ତ ପ୍ରବଳ ପାଣି ଥିଲା।
ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ଦିଆଯାଇଛି?
ବାଳ ପାଚିଗଲା, ଆଉ କଲର ମାରିଲେ ଲାଭ ଅଛି?
ନା, ହିଆଡ଼େ ଭାଇ।
6 ମାସରେ ନଈ ଖାଲି।
ହଁ ଭାଇ,
1000 କୋଟି ଟଙ୍କା ଆସିଛି ଏବେ ଲ୍ୟାଣ୍ଡ।
ନାଇଁ, କ'ଣ ପାଇଁ ଫୋର୍ ଲାଇନ୍ ନା? ମୁଁ ଯେଉଁଦିନ ବର୍ଷା ହେଉଥିଲା, ପ୍ରବଳ ବର୍ଷା, ଶ୍ରୀ ମାନେ ମନ୍ଦିରରେ ଥିଲି ପୁରୀରେ। କାଲି ଫେରିଲି, ଖବର ପାଇଲି ଯେମିତି ଛଦେଶର ସାପୁଆ ନଦୀ ବେଡ଼୍ରେ ଯେତିକି ଗାଁ ଅଛି ସବୁ ଆଫେକ୍ଟେଡ଼ ହେଇଛି। ରାସ୍ତା ବି ଓଲ୍ଡ କଟକ ସମ୍ବଲପୁର ରୋଡ଼ ବି ବିଚ୍ଛିନ୍ନ ହେଇଛି, ଗାଡ଼ି ମଟର ବନ୍ଦ ଅଛି ସେ ବାଟେ। ତେଣୁ ୟାର ସ୍ଥାୟୀ ପ୍ରତିକାର ହେଉଛି, ମୁଁ ଯେବେଠୁ 2000 ମସିହାରେ ସକ୍ରିୟ ରାଜନୀତି କଲି, ସେବେଠାରୁ ମୁଁ ଦେଖୁଛି ସାପୁଆ ନଦୀ ରୋଡ଼ ବରାବର ହେଇଗଲାଣି। ସାପୁଆ ନଦୀ ଯେତିକି ଗଭୀର ରହିବା କଥା, ତାସକଣ୍ଡି ଗଛ ଉଠି ଗୋଟେ ଗୋଟେ ପାହାଡ଼, ମାଟି ପାହାଡ଼ ତା ଭିତରେ ହେଇ ହେଇକି ଯାଉଛି। ତାକୁ ଡ୍ରେଜିଂର ଆବଶ୍ୟକତା ଅଛି। ଯଦି ଡ୍ରେଜିଂ କରା ନଯାଏ, ଯେତିକି ପାଣି ଫ୍ଲୋ ହେଉଛି, ସେ ଫ୍ଲୋକୁ ଯେତିକି କଲଭର୍ଟ, ଯେତିକି ସ୍ଲାବ୍ କଲଭର୍ଟ ହଉ, ଏମ୍ ପାଇପ୍ କଲଭର୍ଟ ହଉ, ସେ ଟାଣି ପାରିବନି, ଡିସଚାର୍ଜ ହେଇପାରିବନି ଏବଂ ଆଗାମୀ ଦିନରେ ଛଦେଶର ମିନିମମ୍ 20-25ଟି ଗାଁ ବୁଡ଼ିବାଟା ଫାଇନାଲ୍ ହେବ। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, କଲେକ୍ଟରଙ୍କୁ ନିବେଦନ କରିବୁ ଏବଂ NH PWD department ନିବେଦନ କରିବି, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଏବଂ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେହେତୁ ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି, ସେ ତୁରନ୍ତ ଇଞ୍ଜିନିୟରଙ୍କୁ ପଠାଇ ସାପୁଆ ନଦୀ ବେଡ଼୍କୁ ପୁନରୁଦ୍ଧାର କରନ୍ତୁ। ସାପୁଆ ନଦୀକୁ ଡ୍ରେଜିଂ ନ କଲା ମାନେ ବହୁତ ଗାଁ ଆଫେକ୍ଟେଡ଼ ହେଇ ଜଳବନ୍ଦୀ ଭିତରେ ରହିବେ। ଏବଂ ଯାହା ମୁଁ ଶୁଣିଲି, ଯେ କିଛି ଜଳବନ୍ଦୀ ଭିତରେ ଥିଲେ 48 ଘଣ୍ଟା, ତାଙ୍କୁ ଠିକ୍ରେ ରିଲିଫ୍ ଦିଆହେଇପାରିନି। ତେଣୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ କହିବି ଯେ ସେ ନିହାତି ଭାବରେ କେମିତି ରିଲିଫ୍ ଯେତିକି ଦେବେ ଏବଂ କିଛି କିଛି ଜାଗାରେ ପଲିଥିନ୍ ବି ଦେଉନାହାନ୍ତି ଏବଂ ସରପଞ୍ଚମାନଙ୍କୁ ଯେଉଁ ପାୱାର ଦେବା କଥା ସେ ଦେଉନାହାନ୍ତି। ତେଣୁ ଅବହେଳାରେ ସମସ୍ତେ ଅଛନ୍ତି। ତେଣୁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ୱାଟର ରିସୋର୍ସ ତାଙ୍କ ପାଖରେ ଅଛି, ସେ କିଭଳି ଭାବରେ ତୁରନ୍ତ ସାପୁଆ ନଦୀକୁ ପୁନରୁଦ୍ଧାର କରନ୍ତୁ ଏବଂ NH PWDକି ମୁଁ କହୁଛି ତୁରନ୍ତ ରାସ୍ତା ରିପେୟାର କରନ୍ତୁ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀଙ୍କୁ କହୁଛି ଯେଉଁଠି ଲୋକ ଜଳବନ୍ଦୀ ଭିତରେ ଅଛି ତାଙ୍କୁ ରିଲିଫ୍ ଦିଅନ୍ତୁ।